ଦୀର୍ଘ 4 ବର୍ଷ ପରେ ବିଧବା ଭତ୍ତା ପାଇଲେ ବୃଦ୍ଧା, ସହାୟତାର ହାତ ବଢ଼ାଇଲେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ପଞ୍ଚାୟତର ନୂଆପାଟଣା ଗ୍ରାମରେ ବିଧବା ଭତ୍ତା ନେଇ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ରାଜ୍ୟ ସରକାର ଆର୍ଥିକ ଅନଗ୍ରସର ବିଧବାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଭତ୍ତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ରାସୋଳ ପଞ୍ଚାୟତ ନୂଆପାଟଣା ସଠିଆ ସାହିର ରଜନୀ ନାୟକଙ୍କ କ୍ଷେତ୍ରରେ ଦେଖାଯାଇଥିଲା ବ୍ୟତିକ୍ରମ। ରଜନୀ 4 ବର୍ଷ ପୂର୍ବରୁ ନିଜ ସ୍ୱାମୀ ଈଶ୍ୱର ନାୟକଙ୍କୁ ହରାଇଥିଲେ। ଅତ୍ୟନ୍ତ ଗରିବ ରଜନୀଙ୍କ ଏକମାତ୍ର ପୁଅ ଗୁଜୁରାଟରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ନିଜ ବୋହୂ ସହିତ ସେ ଗାଁରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଥିଲେ। ବାରମ୍ବାର ସରକାରୀ ଅଧିକାରୀ, ସରପଞ୍ଚ, ବିଭିନ୍ନ ନେତାଙ୍କ ପାଖରେ ଭତ୍ତା ପାଇଁ ଆକୁଳ ନିବେଦନ କରି ବିଫଳ ହୋଇଥିଲେ ରଜନୀ। ଅନେକ ଥର ଅନଲାଇନରେ ଦରଖାସ୍ତ କରି ବିଫଳ ହେବା ପରେ ଏ ଘଟଣା ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକଙ୍କ ଦୃଷ୍ଟିଗୋଚର ହୋଇଥିଲା। ତତ୍କ୍ଷଣାତ୍ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ରଜନୀଙ୍କୁ ସମସ୍ତ ସହଯୋଗ କରି ତାଙ୍କ ଭତ୍ତା କରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜନମଙ୍ଗଳ ରାସୋଳ ସଂଗଠନର ସେବକ ପ୍ରଶାନ୍ତ ଦାସ ଏଥିରେ ସହଯୋଗ କରିଥିଲେ। ଆଜି ରଜନୀ ପ୍ରଥମ ଥର ଭତ୍ତା ପାଇବା ପରେ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ଦୀର୍ଘ ବର୍ଷ ପରେ ବଞ୍ଚିବାର ସାହାରା ପାଇଥିବାରୁ ଖୁସିବ୍ୟକ୍ତ କରିଥିଲେ। ଆଜି ନିଜେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ତାଙ୍କୁ ନୂଆପାଟଣା ସ୍ଥିତ ବାସଭବନରେ ପହଞ୍ଚିବା ପରେ ରଜନୀ ଖୁସିରେ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ଏହିଭଳି ହିନ୍ଦୋଳରେ ଆହୁରି ଅନେକ ରଜନୀ ରହିଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ ଇତ୍ୟବସରରେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ଆହ୍ୱାନ ଦେଇଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।